ଗୋଟେ ପଟେ ଆଜି ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ରହିଛି ଏବଂ ଜନ୍ମଦିନରେ ଓଡ଼ିଶାକୁ ଆସୁଛନ୍ତି ନରେନ୍ଦ୍ର ମୋଦି। ଏ ଭିତରେ ଯେ ଦେଖିବା, ଓଡ଼ିଶାର ବିରୋଧୀ ଦଳ କଂଗ୍ରେସ ଆଜି ତାକୁ ପ୍ରତିବାଦ କରିଛି ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତକୁ ନେଇ ଏବଂ ସୁଭଦ୍ରା ଯୋଜନାକୁ ନେଇ ଯେଉଁ ଓଡ଼ିଶା ଆସିଛନ୍ତି ନରେନ୍ଦ୍ର ମୋଦି, ତାହାକୁ ନେଇ ଗୋଟାଏ ପଟେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି, ଆଉ ଗୋଟେ ପଟେ ପ୍ରତିବାଦ ଦେଖିବାକୁ ମିଳିଛି। ଏ ଭିତରେ ଆମେ ଆଲୋଚନା କରିବା। ଭାଇ, କ'ଣ କହିବେ ଆଜି?
ବିରୋଧ କରୁଛନ୍ତି, କ'ଣ କହିବେ, କାହିଁକି ଆଜି ନରେନ୍ଦ୍ର ମୋଦିଙ୍କୁ ବିରୋଧ କରୁଛନ୍ତି?
ମହାମହିମ, ଦେଶର ପ୍ରେସିଡେଣ୍ଟ ଆସିଲେ କେବେ ସ୍କୁଲ କଲେଜ ବନ୍ଦ ହୁଏ ନାହିଁ। ପ୍ରଥମ ଥର ମୋଦି ଏତେ ଅହଙ୍କାର ହେଇ ପଡ଼ିଛନ୍ତି, ଓଡ଼ିଶା ଆସୁଛନ୍ତି, ସ୍କୁଲ କଲେଜ ବନ୍ଦ। ବର୍ଷକୁ 2 କୋଟି ଚାକିରି ଦେବା କଥା କହିଥିଲେ, 11 ବର୍ଷ ଭିତରେ ନରେନ୍ଦ୍ର ମୋଦି କେତେ ଜଣ ଚାକିରି ଦେଇଛନ୍ତି? ଆଜି ଯେଉଁ ଚର୍ଚ୍ଚା ହେଉଛି, 5 ବର୍ଷ ଭିତରେ ବିଜେପି ଓଡ଼ିଶାକୁ ଲୁଟିକି ନେଇ ଚାଲିଯିବ, ଖଣି ଖାଦାନ ପୋର୍ଟ ସବୁ ବିକ୍ରି କରିଦେବ। ଆଜି ଆଦାନୀକୁ ଗୋପାଳପୁର ପୋର୍ଟଟା ବିକ୍ରି କରି ଆରମ୍ଭ କରିଛି। ଆଜି ଓଡ଼ିଆ ଅସ୍ମିତା, ଗଭର୍ଣ୍ଣର ପୁଅ ଗୋଟେ ଓଡ଼ିଆ ପିଲାଙ୍କୁ ମାଡ଼ ମାରିଲେ, କିନ୍ତୁ ଆଜି କାହିଁକି ଗଭର୍ଣ୍ଣର ପୁଅ ଗିରଫ କରାଯାଉ ନାହିଁ? କୁଆଡ଼େ ଗଲେ ଓଡ଼ିଆ ଅସ୍ମିତା? ଏଥିପାଇଁ ନରେନ୍ଦ୍ର ମୋଦି ଫେରିଯାଅ। ଏ ଜଗନ୍ନାଥର ମାଟି, ଶାନ୍ତିପ୍ରିୟ ମାଟି, ଅଶାନ୍ତି କରିବା ସୃଷ୍ଟି କରନ୍ତୁ ନାହିଁ। ଓଡ଼ିଶାର ଟଙ୍କାଟିଏ ଲୁଟିବାକୁ ଦିଆଯିବ ନାହିଁ। ଚକ୍ରାନ୍ତ କରି ଆସୁଛନ୍ତି ମୋଦି ଏଠି, ଯାହାକୁ ଆମେ ବିରୋଧ କରୁଛୁ। ଟ୍ରାଫିକ ହଉ, ସ୍କୁଲ କଲେଜ ହଉ, ସବୁ ଜାଗାରେ ମୋଦି ଅହଙ୍କାରୀ ବନ୍ଦ କରି ରଖିଛନ୍ତି। ସାଧାରଣ ଲୋକଙ୍କୁ ହଇରାଣ ହରକତ ହେଉଛନ୍ତି, ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ବ୍ୟର୍ଥ ହେଇଛି। ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସି ଅଶାନ୍ତି ସୃଷ୍ଟି କରୁଛନ୍ତି, ଏହାକୁ ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ନରେନ୍ଦ୍ର ମୋଦି ଚାଲିଯାଆନ୍ତୁ ଏଠି।
ଆମେ ଆଜି ଆସିଛୁ ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ ପଚାରିବା ପାଇଁ। 11 ବର୍ଷରେ 22 କୋଟି ଯୁବକଙ୍କୁ ଚାକିରି, 15 ଲକ୍ଷ ଆକାଉଣ୍ଟକୁ। ଏଇଠି ଆପଣ ଓଡ଼ିଆ ଅସ୍ମିତା କରି ସରକାରକୁ ଆସିଥିଲେ। ଏଠି ପାରାଦୀପ ବନ୍ଦର ବିକ୍ରି ହେଇଗଲାଣି, ଏଠି ଗୋପାଳପୁର ବନ୍ଦର ବିକ୍ରି ହେଇଗଲାଣି, ଧାମରା ବନ୍ଦର ବିକ୍ରି ହେଇଗଲାଣି, ଏୟାରପୋର୍ଟ ବିକ୍ରି ହେଇଗଲାଣି। ମୋଦି କେମିତି ଆଦାନୀର ଦଲାଲଗିରି କରୁଛନ୍ତି, ସେ ବାବଦରେ ମୋଦିଙ୍କୁ ପ୍ରଶ୍ନ ପଚାରି ଆମେ ଆସିଥିଲୁ।
ଗୋପାଳପୁର ପୋର୍ଟକୁ ଆଦାନୀ ହାତରେ ବିକ୍ରି କରିକି ଭୁବନେଶ୍ୱର ଏୟାରପୋର୍ଟ ଆଦାନୀ ହାତରେ ଦେବା ପାଇଁ ଯୋଉ ଚକ୍ରାନ୍ତ କରୁଛନ୍ତି, କୁଆଡ଼େ ଗଲା ଓଡ଼ିଆ ଅସ୍ମିତାର କଥା? ବର୍ଷକୁ 2 କୋଟି ଚାକିରି।
ଆଜ୍ଞା, ବିଜେପି ବିଜେଡି ଭାଇ ଭାଇ, ସେଥିରେ କୌଣସି ଦ୍ୱିମତ ନାହିଁ। କଂଗ୍ରେସ ସବୁବେଳେ ରାସ୍ତାକୁ ଓହ୍ଲେଇଛି, ଓହ୍ଲେଇବ, ଆନ୍ଦୋଳନ କରିବ। ଆଉ ଏଇ ଯେଉଁ ମିଛୁଆଙ୍କ ସମ୍ରାଟ, ଯିଏ ମିଛ କହିବାରେ ୱାର୍ଲଡ ରେକର୍ଡ ସୃଷ୍ଟି କରିଛି, ସେ ହେଲା ନରେନ୍ଦ୍ର ମୋଦି। ବର୍ଷକୁ 2 କୋଟି ଚାକିରି ଦେବ ବୋଲି କହିଥିଲା, 11 ବର୍ଷରେ 22 କୋଟି ଚାକିରି କୁଆଡ଼େ ଗଲା? ପ୍ରତ୍ୟେକ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 15-15 ଲକ୍ଷ ଟଙ୍କା ଦେବ କହିଥିଲା, କୁଆଡ଼େ ଗଲା? ସୁଭଦ୍ରା ଯୋଜନା ବୋଲି କିଛି ଡିକ୍ଲେୟାର କରିନଥିଲେ, ଇଲେକ୍ସନ ମ୍ୟାନିଫେଷ୍ଟୋରେ କହିଥିଲେ ପ୍ରତ୍ୟେକ ମହିଳା ମୁରବୀଙ୍କୁ 50,000 ଟଙ୍କା ଲେଖେ ଦେବୁ, କୁଆଡ଼େ ଗଲା 50,000 ଟଙ୍କା? ସେଥିପାଇଁ ଇଏ ଯେ ମିଛୁଆ ଦଲାଲ ଏବଂ ଯେଉଁ ବିଶ୍ୱ ଟାଉଟରର ଆଜି ଜନ୍ମଦିନ, ତାକୁ ଆମେ ମିଛୁଆ ଦିବସ ଭାବେ ପାଳନ କରୁଛୁ। ଏବଂ ଓଡ଼ିଶାକୁ ଆସିକିରି ଯେଉଁ ଆଦାନୀ କି ଖଣି, ଏୟାରପୋର୍ଟ, ବନ୍ଦର ବିକିଦେବା ଯୋଜନା କରିଛନ୍ତି, ତାକୁ ବିରୋଧ କରାଯିବ। ତାକୁ କେବେ ହେଲେ ଶାନ୍ତିରେ ଦିଆଯିବନି। ପୋଲିସ ବାରମ୍ବାର ଗିରଫ କରିବ, ଗିରଫ କଲେ ମଧ୍ୟ ତାକୁ ଅଣ୍ଡା ଆଉ ଚପଲ ମାଡ଼ କରାହବ।
ଓଡ଼ିଆ ଅସ୍ମିତା କଥା କହି ଯେତେବେଳେ ଗୋଟେ ଓଡ଼ିଆ ଅସ୍ମିତା କଥା କହିଥିଲେ, ଓଡ଼ିଆ ଅସ୍ମିତା କୋଉଠି ନା କୋଉଠି, ଆଉ ସ୍କୁଲ କଲେଜ କାହିଁକି ବନ୍ଦ ହେଇଛି? ନରେନ୍ଦ୍ର ମୋଦି ଗସ୍ତ କରୁଛନ୍ତି ଠିକ୍ ଅଛି, କିନ୍ତୁ କାହିଁକି ସ୍କୁଲ କଲେଜ ବନ୍ଦ ହେଇଛି, ସେ ନେଇ ବି ଦାବି କରୁଛନ୍ତି। ଆଉ କିଛି ମ୍ୟାଡ଼ାମ, କ'ଣ ଆଜି ପ୍ରତିବାଦ?
ଦେଖନ୍ତୁ, ଆଜି ମୋଦିଙ୍କର ଓଡ଼ିଶା ଗସ୍ତ ଅଛି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ପୂର୍ବରୁ 2 କୋଟି ନିଯୁକ୍ତି ଦେବେ, ଓଡ଼ିଶାର ଯୁବକମାନଙ୍କୁ ସେ ପ୍ରତାରଣା କରିଛନ୍ତି। ତା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ତାଙ୍କୁ ଜବାବ ମାଗୁଛି, ସେ 2 କୋଟି ଚାକିରି କୁଆଡ଼େ ଗଲା? ତା ପ୍ରତିବାଦରେ ଆଜି ଆମେ ମୋଦିଙ୍କୁ ପଚାରିବାକୁ ଯାଉଥିଲୁ, ପୋଲିସ ଲଗେଇ ଆମକୁ ଦମନ କରୁଛନ୍ତି ବିଜେପି ବାଲା।
ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁଭଳି ଭାବେ ଆଜି ପ୍ରତିବାଦ କରୁଛନ୍ତି। ଗୋଟାଏ ପଟେ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, କିନ୍ତୁ ଆଉ ଗୋଟାଏ ପଟେ କଂଗ୍ରେସର ଯେଉଁ ପ୍ରତିବାଦ ତୀବ୍ରତର ହୋଇଛି। ପୂର୍ବରୁ କଂଗ୍ରେସ କହିଥିଲା କି ଯେଉଁ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ତା କୋଉଠି ନା କୋଉଠି ପୂରଣ ହୋଇନାହିଁ ଏବଂ ସେଇ କାହିଁକି ସେ ପ୍ରତିବାଦ ଦେଉଛନ୍ତି ଏବଂ ପୂର୍ବରୁ ଯେଉଁ ପ୍ରତିବାଦ ଦେଇଥିଲେ ସେ ମୋହନ ମାଝୀଙ୍କ ପାଇଁ ହେଉଥିଲା, ଏବେ ନରେନ୍ଦ୍ର ମୋଦି ଯେହେତୁ ଓଡ଼ିଶା ଗସ୍ତ କରୁଛନ୍ତି, ଆଉ ଗୋଟେ ସୁଭଦ୍ରା ଯୋଜନାର ଇନାଗୁରେସନ ହେଉଛି ଏବଂ ସେଇ ଭିତରେ ଆଜି କଂଗ୍ରେସ ପ୍ରତିବାଦ କରିଛି ଏବଂ କାହିଁକି ଚାକିରି କୁଆଡ଼େ ଗଲା, ଯେଉଁ ମୋଦି ପ୍ରତିଶ୍ରୁତି ଦେଇଥିଲେ ଚାକିରି ଦେବେ ସମସ୍ତଙ୍କୁ, କାହିଁକି ଚାକିରି କୁଆଡ଼େ ଗଲା ସେ ବିଷୟରେ ବି।
Go back, go back. Narendra Modi go back. Narendra ମୋଦିକୁ ଓଡ଼ିଶା ମାଟି ପ୍ରବେଶ କରିବା ଦିଆଯିବନି।
ଦେଖନ୍ତୁ, ନରେନ୍ଦ୍ର ମୋଦି ଶାସନକୁ ଆସିବା ଦିନରୁ ପ୍ରତିଶ୍ରୁତି ଦେଇଥିଲେ ବର୍ଷକୁ 2 କୋଟି ନିଯୁକ୍ତି ଦେବେ, କିନ୍ତୁ ଆଜି କେତେ ନିଯୁକ୍ତି ଦେଇଛନ୍ତି? ଓଡ଼ିଆ ଅସ୍ମିତା କଥା କହି ଓଡ଼ିଶାରେ ସରକାର କଲେ, ଓଡ଼ିଆ ଅସ୍ମିତାକୁ ପ୍ରତ୍ୟେକ ଦିନ କଠୋରଘାତ କରୁଛନ୍ତି। ସବୁ ଓଡ଼ିଶାଟାକୁ ଆଦାନୀ ଅମ୍ବାନୀ ହାତରେ ଟେକିଦେଲେଣି। ନରେନ୍ଦ୍ର ମୋଦି, ତମର ଏ ତନାଶାହୀ ଚଳିବ ନାହିଁ। ଯୁବ କଂଗ୍ରେସ ଆଜି ତୁମକୁ ତୀବ୍ର ବିରୋଧ କରୁଛି। ତୁରନ୍ତ ତୁମେ ଓଡ଼ିଶାରୁ ଫେରିଯାଅ, ନଚେତ ଯୁବ କଂଗ୍ରେସ ତୁମକୁ ରାସ୍ତାରେ ଚଲେଇ ଦେବ ନାହିଁ।
ପ୍ରଧାନମନ୍ତ୍ରୀ ଆମକୁ ଦରକାର ନାହିଁ।
ପୋଲିସ ଯେବେ ଆପଣ ଦେଖିବେ ନରେନ୍ଦ୍ର ମୋଦି ଡରିଛି, ପୋଲିସକୁ ଆଗକୁ ଆଣିଛି ଏବଂ ଆଜି ଆମେ ପୋଲିସକୁ ଚେତାଇ ଦେଉଛୁ, ଏ ଭୟ ଆମକୁ ଆଉ ଦେଖାଇବେ ନାହିଁ। ଆମେ ପୋଲିସକୁ ଡରିନାହୁଁ, ନରେନ୍ଦ୍ର ମୋଦି ରାସ୍ତାରେ ଉଚିତ ଜବାବ ଦେବୁ।
ତାପରେ କଳା ପତାକା ଦେଖି ଆଜି ନରେନ୍ଦ୍ର ମୋଦିକୁ ତୀବ୍ର ବିରୋଧ କରିଛି ରାଜ୍ୟ କଂଗ୍ରେସ, ରାଜ୍ୟ ଯୁବ କଂଗ୍ରେସ ଯେଉଁ ଦୃଢ଼ ବିରୋଧ କରିଛି ଏବଂ ତାଙ୍କୁ ପିଏମ୍ଜିରେ ଯେତେବେଳେ କଳା ପତାକା ଦେଖେଇ ନରେନ୍ଦ୍ର ମୋଦି ତ ଓଡ଼ିଶା ଆସୁଛନ୍ତି, ତାଙ୍କୁ ବିରୋଧ କରିଥିବା ବେଳେ ଆଜି ପିଏମ୍ଜିରେ ତାଙ୍କୁ ପୋଲିସ ଅଟକାଇଛି। ତ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କଂଗ୍ରେସର ଭୂମିକା କ'ଣ ରହୁଛି ଏବଂ ରାଜ୍ୟ କଂଗ୍ରେସରେ କେମିତି ଯେଉଁ ପ୍ରତିବାଦକୁ ସବୁବେଳେ ତୀବ୍ରତର କରିଛି ଏବଂ ନିଜ ସ୍ୱରକୁ ସବୁବେଳେ କଂଗ୍ରେସ ତୀବ୍ରତର କରୁଛି, ଏହା ରହୁଛି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।